ଚାଇନାରେ ଆତଙ୍କ ଖେଳାଉଛି କୋରନା ଭାଇରସ୍। ପ୍ରତି ଘଣ୍ଟାରେ ବଢୁଛି ମୃତ୍ୟୁ ସଂଖ୍ୟା। ଭାଇରସର ଶିକାର ହୋଇ 17 ଜଣଙ୍କର ଜୀବନ ଯାଇଥିବା ବେଳେ 800ରୁ ଅଧିକ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପଡ଼ୋଶୀ ଦେଶ ଥାଇଲାଣ୍ଡ, ଜାପାନ, ଦକ୍ଷିଣ କୋରିଆରେ ମଧ୍ୟ ଭାଇରସ କାୟା ବିସ୍ତାର କଲାଣି। ଆମେରିକାରେ ମଧ୍ୟ ଏହି ଭାଇରସ ଚିହ୍ନଟ ହୋଇଛି। ଏଥିପାଇଁ ଚିନ୍ତା ପ୍ରକଟ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭାଇରସକୁ କିପରି ରୋକାଯାଇପାରିବ ସେ ନେଇ ବୈଠକ ହୋଇଛି। ଆବଶ୍ୟକ ପଡ଼ିଲେ ଜରୁରୀକାଳୀନ ସ୍ଥିତି ଘୋଷଣା କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଆଜି ମଧ୍ୟ ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବୈଠକ କରିବ। ଭାରତରେ ମଧ୍ୟ ଏହି ଭାଇରସକୁ ନେଇ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ଦିଲ୍ଲୀ, ମୁମ୍ବାଇ, କୋଲକାତା, ବାଙ୍ଗାଲୋର ଭଳି ସହରର ବିଭିନ୍ନ ବିମାନ ବନ୍ଦରରେ ଥର୍ମାଲ ଯାଞ୍ଚ ବ୍ୟବସ୍ଥା କରାଯାଇଛି। ବାହାରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଯାଞ୍ଚ କରାଯାଉଛି। ଭାରତରୁ ଯାଉଥିବା ଲୋକଙ୍କୁ ମଧ୍ୟ ଚୀନରେ କିପରି ସତର୍କ ରହିବେ ସେ ନେଇ ମଧ୍ୟ ଗାଇଡଲାଇନ ଜାରି ହୋଇଛି।